ରାକେଟ ଚାଲିଥିଲା, କେତେ ପଇସା ରିକଭରି ହେଇଛି, ଲୋକେ କେମିତି ୟାକୁ ବିଶ୍ୱାସ କରୁଥିଲେ, କୋଉ କୋଉ ଜିଲ୍ଲାରେ ରାକେଟ କରୁଥିଲେ, କେତେ ଜଣ ଗିରଫ ହେଇଛନ୍ତି?
ବୁର୍ଲା ପୋଲିସ ଷ୍ଟେସନରେ ଗୋଟେ କେସ୍ ହେଇଛି, 464 ନମ୍ବର କେସ୍। ସେଟା ଚିଟିଂ ଅଫ୍ ଫ୍ରଡ୍ ହିସାବରେ କେସ୍ ହେଇଛି। ତାର ବିଏନଏସ୍ ସେକ୍ସନରେ 319, 316 और 318 ସେକ୍ସନରେ ସେ ମୁଖ୍ୟତଃ କେସ୍ ହେଇଛି। ଏସଏମସି ଏରିଆରେ ଗୋଟେ ଫ୍ରଡ୍ ଚାଲୁଥିଲା ରୋଜଗାର ହିସାବରେ କି ଆମେ ଆପଣଙ୍କୁ ସ୍ୱିପର ହିସାବରେ ଚାକିରି ଦିଆଯିବ, ଅନ୍ୟ କାମରେ ବି ଏସଏମସି ଏରିଆରେ ଆପଣଙ୍କୁ ଆମେ ଚାକିରି ଦେବୁ। ଇନିସିଆଲି ଆପଣଙ୍କୁ 12,000 ଟଙ୍କା ପର ମନ୍ଥ ଆପଣଙ୍କୁ ଦେବାକୁ ପଡ଼ିବ, ତାପରେ ସବୁ ମାସରେ ଆମେ ଆପଣଙ୍କର ରୋଜଗାର କରାଇଦେବୁ। ମୁଖ୍ୟତଃ ଏଇଟା ରାହୁଲ और ଗୋଟେ ପଦ୍ମିନୀ ମ୍ୟାଡାମ ଅଛନ୍ତି, ପଦ୍ମାବତୀ ତାଣ୍ଡି और ରାହୁଲ ସମ୍ରାଟ ନାମ ସେ। ସେ ଦୁଇଟା ଲୋକର ପ୍ଲାନିଂ ମେଣ୍ଟା ରହିଛି। ତାଙ୍କ କହିବା ଅନୁସାର ଅନ୍ୟ ବି ଲୋକ ଅଛନ୍ତି ସେ, ଲେକିନ ଏବେ ପର୍ଯ୍ୟନ୍ତ ତଦନ୍ତରେ ସେ ଭେରିଫାଇ ହେଇନାହାନ୍ତି, ସେ ଅଲଗ ନାମରେ ବି ହେଇପାରିବେ। ତାଙ୍କ କହିବା ଅନୁସାର ଅଛି ଆମେ ଲୋକଙ୍କୁ ରୋଜଗାର ପାଇଁ କହୁଥିଲେ, ଅଲ୍ଟିମେଟଲି ଆମେ ଲୋକଙ୍କୁ ଫଟୋ, ତାକୁ ବିଶ୍ୱାସ କେମିତି ହେବ ସେଥିପାଇଁ ସେ କ'ଣ କରିବେ, ସକାଳେ ତାକୁ ଝାଡ଼ୁ ପାଇଁ ଗୋଟେ ଏରିଆରେ ଯିବେ, ସେମାନେ ଫଟୋ ଉଠାଇବେ ଆଉ ଫଟୋକୁ ହ୍ୱାଟ୍ସଆପରେ ଅପଲୋଡ କରିଦେବେ। ଏ ସର୍କିଟରେ ତାକୁ ନିଜେ ସେ କମିଶନ ବି ରଖୁଥିଲେ, ଯେମିତି ରାହୁଲ 5,000 ଟଙ୍କା ରଖୁଥିଲେ और ପଦ୍ମାବତୀ ମ୍ୟାଡାମ 2,000 ଟଙ୍କା, 3,000 ଟଙ୍କା ରଖୁଥିଲେ। ବହୁତ ଲୋକର ମାନେ କି ସେମାନେ ପଇସା ସେ ଏ ରୋଜଗାର ହିସାବରେ ନେଇ ସାରିଥିଲା। ଗଣମାଧ୍ୟମରୁ କିଛି ସିଭିଲ ଲୋକ ତରଫରୁ ମୋ ପାଖରେ ଖବର ଆସିଥିଲା। ତ ଇନିସିଆଲି ସେ କ'ଣ କରୁଥିଲେ କି ଗୋଟେ ଗାଁରେ ଯାଇକି ଛୋଟ ମିଟିଂ କରୁଥିଲେ 15, 20, 20 ଲୋକ ହିସାବରେ। ତାପରେ ସେ ବଡ଼ ମିଟିଂରେ ଆସିଲେ 100, 150, 200 ଲୋକ, ତାକୁ ସେ ଭୋଜି ହିସାବରେ କରିଛନ୍ତି। ତାପରେ ତାରୁ ବଡ଼ ମିଟିଂ ସେ ବୁର୍ଲାରେ କରିଛନ୍ତି। ଆମେ ଆଗରୁ ହିଁ ଇଣ୍ଟେଲିଜେନ୍ସ ଲଗାଇକି ରଖୁଥିଲେ। କାଲି ଆମେ ତାକୁ ଉଠାଇଲେ और ତାକୁ ଇଣ୍ଟରୋଗେସନ କଲେ, ସେ ସମୟ ଜଣା ପଡ଼ିଲେ କି ତାକୁ ଏମିତି ପୁରା ଫ୍ରଡ୍ ଚାଲୁଛି। ସେ ଫ୍ରଡ୍ ଅନୁସାର ଆମେ 62 ଲାଖ ଟଙ୍କା କେସ୍ ରିକଭରି କରିଛୁ। ତାଙ୍କ ପାଖରୁ ଗୋଟେ ଟାଟା ମ୍ୟାଜିକ୍ ଗାଡ଼ି ସେ କିଣିଥିଲେ, ଗୋଟେ ଅଲ୍ଟୋ କାରକୁ ସେ ୟୁଜ୍ କରିଥିଲେ। ବହୁତ ଲୋକର ସେମାନେ ଆଧାର କାର୍ଡ और ତାର ବ୍ୟାଙ୍କ କାର୍ଡ ଡିଟେଲ ମାନେ ସେ ରହିଛନ୍ତି। ଇମ୍ପୋର୍ଟାଣ୍ଟ ଜିନିଷଟା ହଉଛି ଯେତେଟା ବି ସେ ଏଇଟା ବ୍ୟାପାର କରୁଥିଲେ, ସେ କୋଉଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ନେଇଛନ୍ତି, ଲେକିନ କାହାକୁ ବି ସେ ପଇସା ବ୍ୟାଙ୍କ ଆକାଉଣ୍ଟରେ ଦେଇନାହାନ୍ତି। ସମସ୍ତଙ୍କୁ ସେ କେସ୍ରେ ହିଁ ପଇସା ଦେଉଥିଲେ ଓ କେସ୍ରେ ହିଁ ପଇସା ସେ ନେଉଥିଲେ। ତ ଏଇ କରିକି ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା କି ଏଇଟା ଲୋକର ଆମେ ବିଶ୍ୱାସ ହେଇଯିବ, ତାପରେ ବେଶୀ ଲୋକର ଯୋଉ ଟାଇମ୍ ରକମ ହେବ ସେ ସମୟ ବଡ଼ ଫ୍ରଡ୍ କରିପାରିବେ। ସେଥିପାଇଁ ଲୋକର ତାଙ୍କ ଏତେ ବିଶ୍ୱାସ ଥିଲା। କାଲି ଆମେ ତାକୁ ଇଣ୍ଟ୍ରୋଗେସନରେ ଟାଇମ୍ ଥାନାରେ ଆଣିଲେ, ପାଖାପାଖି 200-300 ଲୋକେ ଥାନା ପାଖରେ ବି ଆସିଲେ, ତାକୁ ଆଜ୍ଞା ଆପଣ ତାକୁ ଛାଡ଼ି ଦିଅନ୍ତୁ, ସେ ଆମକୁ ରୋଜଗାର ଦେଉଛନ୍ତି। ତ ଲୋକ ଟିକେ ନିରୀହ ଲୋକ ଅଛନ୍ତି, ତାଙ୍କର ପୁଞ୍ଜି ଆମେ ଆଣିଛୁ। ଏବେ ତାକୁ ଭେରିଫିକେସନରେ ଟିକେ ଟାଇମ୍ ଲାଗିବ, ଲେକିନ ତାଙ୍କ ପାଖରୁ ଆମେ 62 ଲାଖ ଟଙ୍କା କେସ୍ ପାଇଛୁ। ଏ ଦୁଇଟା ଲୋକ ମୁଖ୍ୟ ଅଭିଯୁକ୍ତ। और ସେମାନେ କହୁଛନ୍ତି ତାକୁ ବ୍ୟାଙ୍କ ଡିଟେଲ, ତାକୁ ଫୋନ ଡିଟେଲ ପରେ और ଜଣାକୁ ପଡ଼ିବ କି और ପାଖାପାଖି ତାଙ୍କର କଲେକ୍ସନ ପାଖାପାଖି ହେଇଯାଇଛି 2 କୋଟି। 2 କୋଟିରୁ ସେ କିଛି ଟଙ୍କା ମାନେ ତାକୁ ଫେରାଇ ଦେଇଛନ୍ତି ବିଶ୍ୱାସ ଜଗାଇବା ପାଇଁ। ଅନ୍ୟ ଯୋଉ ପଇସା ଅଛି ତାକୁ ଆମେ और ତଦନ୍ତ କରିବୁ, और କେତେ ଲୋକ ସାମିଲ ହେଇପାରିବେ। ଅନ୍ୟ ଜିଲ୍ଲାରେ ବି ଅଛି ବହୁତ ଗୁଡ଼ା ସେମାନେ ଏଜେଣ୍ଟ ଡେଭଲପ କରିଥିଲେ, ବରଗଡ଼ ଜିଲ୍ଲାରେ, ବୌଦ୍ଧ ଜିଲ୍ଲାରେ ବି, ସୋନପୁରରେ ବି। ଲେକିନ ସେ ଏଜେଣ୍ଟରେ ବି ଜଣେ ଆମ ପାଖରେ ଆସିଥିଲେ, ତାକୁ କହିଲେ ସେ ବି 7.5 ଲକ୍ଷ ଟଙ୍କା ଲୋକରୁ ନେଇକି ଦେଇଛନ୍ତି, ଲେକିନ ତାକୁ ସେ ଏଇ ଜିନିଷରେ ନଲେଜ ନଥିଲା, ସେଥିପାଇଁ ତାକୁ ଅଭିଜ୍ଞତା ନଥିଲା, ସେଥିପାଇଁ ଆମେ ତାକୁ ଖୋଜ କରି ସେ ତାକୁ ସାମିଲ।
ଭିକ୍ଟିମ କେତେ ଜଣ ଭିକ୍ଟିମ ଅଛନ୍ତି ସାର୍?
ଭିକ୍ଟିମ ପାଖାପାଖି ତାଙ୍କ କହିବା ଅନୁସାରେ 1800 ଲୋକକୁ ସେମାନେ ଟାର୍ଗେଟ ହଁ, ଚାରିଟା ଜିଲ୍ଲାରେ 1800 ଲୋକକୁ ସେ ଟାର୍ଗେଟ କରିଛନ୍ତି, ଲେକିନ ତାକୁ ଇନିସିଆଲି କିଛି ନା କିଛି ସେ ଦେଇଛନ୍ତି।
ଚାରିଟା ଜିଲ୍ଲାର? ସାର୍, ଦୁଇ ଆକ୍ୟୁଜ ପରସ୍ପର କେମିତି ଜାଣିଲେ, କେବେଠାରୁ?
ସେ ରାହୁଲ ନାମରେ ଯୋଉ ଅଛି ସେ ଗୋଟେ ଡେଲିଭରି ବୟ ହିସାବରେ କାମ କରିଥିଲେ और ये ପଦ୍ମାବତୀ ମ୍ୟାଡାମ ଚିପଲିମା ଏରିଆରେ ସେ କୋଉ ଜିନିଷକୁ ଡେଲିଭରି କରିବା ସମୟ ତାକୁ ଚିହ୍ନା ପରିଚୟ ହେଇଗଲା। ତାପରେ ସେ ତାକୁ କଣ୍ଟିନ୍ୟୁ ଅପସନ ଦେଲେ କି ଏମିତି ଏମିତି ଗୋଟେ କାମଟା ହଉଛି, ଆପଣଙ୍କର ସାହାଯ୍ୟ ଦରକାର। ତ ସେ ତାପରେ ତାକୁ ଜଣାଥିଲା ସବୁ ଜିନିଷ।
କେବେଠୁ ଆରମ୍ଭ ହେଲା ସାର୍ ଏଇଟା?
ସେ ଅକ୍ଟୋବର 2024ରୁ ଷ୍ଟାର୍ଟ ହେଇଛି।
ବର୍ଷେ
ପାଖାପାଖି ଅକ୍ଟୋବର, ତାଙ୍କେ କହିବା ଅନୁସାରେ ଅକ୍ଟୋବର 2024ରୁ ଷ୍ଟାର୍ଟ ହେଇଛି। ଇନିସିଆଲି ସେ ମୋମେଣ୍ଟମ ନେଲେ ନାହିଁ।
ଅନ୍ୟ ଜିଲ୍ଲାକୁ ଏମାନେ ଯାଉଥିଲେ, ଏଜେଣ୍ଟ କାମ କରୁଥିଲେ?
ନାଇଁ, ଅନ୍ୟ ପିଲାକୁ ଇନିସିଆଲି ସେ ଗଲେ। ତାପରେ ସେ ଯୋଉ ଆଗରୁ ଯୋଉ ମୁଁ କହୁଥିଲା କି ସେ ଗାଁରେ ପ୍ରଥମେ କଣ କରିବି, 5-10 ଲୋକ ସାଙ୍ଗରେ କଥା ହେବ, ଯୋଉଟା ଏବେ ଲାଷ୍ଟ 2-3 ମାସ ତାକୁ ମୋମେଣ୍ଟମ ଧରିଲେ କି ବେଶୀ ଲୋକ ତାଙ୍କ ପାଖରେ ଗେଦରିଂ ହେଇଛି।
କାଲି ଗୋଟେ ହ୍ୟୁଜ ଗ୍ୟାଦରିଂ ହେଇଥିଲା ମନ୍ତ୍ରୀ ବା ପ୍ରୋଗ୍ରାମ ହେଲା ବେଳେ ହଜାର ହଜାର ମହିଳା, ମାନେ କୋଉଠି, ଖାଲି ସମ୍ବଲପୁର ନା ସବୁ ଜିଲ୍ଲାରୁ?
ବୁର୍ଲା। ନା, ଅନ୍ୟ ଅନ୍ୟ ସବୁ ଜାଗାରେ ଆସିଥିଲା। ତାକୁ ବି ସେ ଏମିତି କୁହାଗଲା କି ଆପଣ ଯୋଉ ତାକୁ ଲୋକ ଆସିଲେ କେମିତି, ସେଟା ଇମ୍ପୋର୍ଟାଣ୍ଟ କଥା। ତ ଆମକୁ କହୁଛି ଲୋକ ଏମିତି ବିଶ୍ୱାସ ହେଲେ କି ଏଇଟା ପ୍ରଶାସନିକ ଅଧିକାରୀ ମାନେ ବି ଆସିବେ और ସେ ତାକୁ ଆପଣ ଯୋଉ ରୋଜଗାରଟି ଅଛି ତାକୁ ପରମାନେଣ୍ଟ କରିଦେବେ।
ପୋଲିସ କେବେଠୁ ଟ୍ରାକ୍ କରୁଥିଲା ସେମାନଙ୍କୁ?
ପୋଲିସ ଏ ଗେଦରିଂ ହିସାବରେ ଆମ ଆଗରୁ ଜଣାଥିଲେ। ଆମେ ଲୋକର ଗେଦରିଂ କନଫିଡେନ୍ସ ଚେକ୍ କରିଥିଲେ, କେତେ ଲୋକର କଣ ଅଛି ଆଉ କୋଉ ଟାଇପରେ ଆଶ୍ୱାସନ ଦିଆଯାଉଛି। ତ ଆମର ନଜରରେ ଥିଲେ, ସେଥିପାଇଁ ଆମେ ତାକୁ
ମାନେ ପୂର୍ବ ସୂଚନା ଥିଲା ପୋଲିସ ପାଖରେ ଆମେ ଗ୍ୟାଦରିଂ ହେବ ବୋଲି?
ମାନେ ପୂର୍ବ ସୂଚନା ପରେ ଏ ଏରିଆରେ ଗେଦରିଂ ହଉଛନ୍ତି, ଏ ବିଷୟରେ କଥା ହେଇପାରିବେ। ତ ଆମେ ବି ସେଟାକୁ ଭଲ ପାଇଲେ କି ସେଟାକୁ ଆମେ ଲୋକ ସାମ୍ନାରେ କୋଉ ଟାଇପରେ ବିଶ୍ୱାସ ହଉଛି, ସେ ସମୟ ସେଟା ଫ୍ରଡଟା ଆମେ ତାକୁ ଉଜାଗର କରିବା।
ସାର୍, ଦୁଇ ଜଣଙ୍କର ଘରଟା କୋଉଠି ଅଛି? ଏ ଦୁଇ ଜଣଙ୍କର ଘର କୋଉଠି?
ଗୋଟେ କେନ୍ଦ୍ରାଜପୁର ଏରିଆରେ, ଗୋଟେ ବାକି ବୁର୍ଲା ଚିପିମା ଏରିଆରେ।
ସାର୍, ଏ ପର୍ଯ୍ୟନ୍ତ ଭିକ୍ଟିମ ପୋଲିସ ପାଖକୁ ଆସୁନଥିଲେ ବା ଆନୁଷ୍ଠାନିକ ଭାବେ ଏଫଆଇଆର ଦଉନଥିଲେ, ସେଇଟା ପ୍ରତିଫଳନ ହଉଥିଲା ପୋଲିସ ପହଞ୍ଚିବା ପାଇଁ କଥା?
ନାଇଁ, ସେ ଆମେ ବହୁତ ଲୋକର ଗଣମାଧ୍ୟମରେ ଖବର ପାଇଲା ପରେ ବି ବହୁତ କଣ୍ଟାକ୍ଟ କଲେ, ଯାହା ଆମେ ଖଣେ ତାକୁ ଆଜ୍ଞା ଗୋଟେ ତ ଗୋଟେ ଲୋକଙ୍କୁ ଆମେ ପଠାନ୍ତୁ, ଲେକିନ କେହି ପୁଲିସ ପାଖରେ ଆସିଲେ ନାହିଁ। ତାପରେ ଆମେ ନିଜରେ ସୋର୍ସ ଅନୁସାରେ ଲଗାଇକି ପ୍ଲାନିଂ କରିକେ ଟ୍ରେ କରିକେ ତାପରେ ଆମେ ପ୍ଲାନିଂ ହିସାବରେ ସେମାନେ ଟ୍ରେପ୍ ହେଇଥିଲେ।
ଗିରଫଦାରୀ
ସାର୍, ଅଭିଯୁକ୍ତକୁ ରିମାଣ୍ଡରେ ଅଣା ହେବ କି? ଅଭିଯୁକ୍ତକୁ ରିମାଣ୍ଡରେ ଅଣା ହେବ କି?
ନା, ଅଭିଯୁକ୍ତକୁ ରିମାଣ୍ଡରେ ଆଣା ହେବ और ତାପରେ ବି ଦେଖିବା କି ଏ ଲୋକମାନେ ଯୋଉ ନିଜର ପ୍ଲାନିଂ ସାଙ୍ଗରେ କେତେଟାକୁ ଏଜେଣ୍ଟକୁ ଅନଭିଜ୍ଞତା ହିସାବରେ ସେମାନେ ଏଡ୍ କରିଛନ୍ତି।
ଗିରଫଦାରୀ ବଢିବ ବୋଧେ?
ବଢିପାରେ।
ସାର୍, ଚାରିଟା ଜିଲ୍ଲା ଯୋଉ କହିଲେ ସାର୍, ଚାରିଟା ଜିଲ୍ଲା କୋଉଟା? ମାନେ ବରଗଡ଼, ସୋନପୁର, ସମ୍ବଲପୁର, ଆଉ ଗୋଟେ କୋଉଟା?
ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର।
ସାର୍, ଏଇ ଦୁଇ ଜଣଙ୍କର କିଛି ଆଗରୁ ହିଷ୍ଟ୍ରି ଅଛି କି? ମାନେ ଆଗରୁ ଠକାଠକି କରୁଥିଲେ ନା ପ୍ରଥମ କରି?
ତାଙ୍କର ପ୍ଲାନିଂ ଏଟା ଯୋଉ ଚିଟିଂଟା ଷ୍ଟାର୍ଟ ହେଇଛି ଗୋଟେ ଆଇଡିଆ ଅନୁସାରେ ମନି ସର୍କୁଲେଟ ହିସାବରେ ଫ୍ୟୁଚର ପ୍ଲାନିଂ ଥିଲା ତାଙ୍କର।
ୟାଙ୍କର ମାଷ୍ଟର ମାଇଣ୍ଡ ଆଉ କିଏ ଅଛି ନା ଏମାନେ ଦୁଇ ଜଣ?
ଏ ଦୁଇ ଜଣ ଅଛି, ଅନ୍ୟ ଲୋକର ସେ ନାମ କହୁଛନ୍ତି।
ସାର୍, ଏଇ
ସେମିତି ଲୋକେ ଆଇଡେଣ୍ଟିଫାଇ ଆମେ କରିପାରୁନୁ, କରିଗଲା ପରେ
ଟଙ୍କା କାହା ଘରେ ଥିଲା ସାର୍? ଟଙ୍କା କାହା
କିଛି କର୍ମଚାରୀଙ୍କ ସମ୍ପୃକ୍ତି ଅଛି କି, ଯାହା ଦ୍ୱାରା କି ସେମାନେ ଚାକିରି ଦେଇପାରିବେ ବୋଲି ସୂଚନା ହେଇଥିଲା?
ସେ ହିସାବରେ କିଛି ନିଜେ ଆଇଡିଆ କରାଇଛନ୍ତି, ତାଙ୍କର କିଛି ସମ୍ପୃକ୍ତି ନାହିଁ। ତାକୁ ବି ଆପଣ ଦେଖାନ୍ତୁ କୋଉ ଟାଇପର ସେମାନେ ଥିଲା।